ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନୃମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପ ହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସୁନ୍ଦର ଭାବରେ ସିଂହଦ୍ୱାରରୁ ଅରୁଣ ସ୍ତମ୍ଭର ଏବଂ ସିଂହଦ୍ୱାର ଗୁମୁଟ ତୋରଣ ଲକ୍ଷ୍ମୀ ଅତି ଅପୂର୍ବ ଦର୍ଶନ ଆପଣ କରୁଛନ୍ତି। ଖରା ଅଧିକ ଥିଲେ ମଧ୍ୟ, ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ଅଧିକ ଥିଲେ ମଧ୍ୟ ଭକ୍ତମାନେ ସେଇ ଖାଲି ପାଦରେ ତତଲା ଦାଣ୍ଡ ଉପରେ ପାଦ ରଖି ଭକ୍ତଙ୍କୁ ସେ ତାପ ଅନୁଭବ ହୁଏ ନାହିଁ। କାରଣ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଆଶା ରହିଥାଏ, ସେ ଆଶା ଆଗରେ ଏ ସୂର୍ଯ୍ୟନାରାୟଣଙ୍କର ଯେଉଁ କିରଣ ବଡ଼ଦାଣ୍ଡରେ ପଡ଼ିକିରି ଆଜ୍ଞା ରାସ୍ତା ପଥ ତାତି ଯାଇଥାଏ, ଉତ୍ତପ୍ତ ହେଇକିରି ଥାଏ। ଭକ୍ତମାନେ ଖାଲି ପାଦରେ ପଳେଇ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ଆଉ ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଯେଉଁ ଶୀତଳତା ପ୍ରାପ୍ତ ହୁଏ ଭକ୍ତମାନଙ୍କୁ, ଯେଉଁ ଆନନ୍ଦ ପ୍ରାପ୍ତ ହୁଏ, ସେ ଆନନ୍ଦ ଆଗରେ ଇଏ ଉତ୍ତାପ କ'ଣ କରିବ? ସୁନ୍ଦର ବଡ଼ଦାଣ୍ଡ ଏବଂ ପତିତପାବନ ନାରାୟଣଙ୍କର ମଧ୍ୟ ଅପୂର୍ବ ଦର୍ଶନ ଭକ୍ତମାନେ କରୁଛନ୍ତି। ଏବଂ ଆଜି ମଙ୍ଗଳବାର, ଆଉ ମଙ୍ଗଳବାରରେ ହନୁମାନଙ୍କର ମଧ୍ୟ ଆରାଧନା କରାଯାଇଥାଏ ଏବଂ ମଙ୍ଗଳବାରରେ ଭଗବତୀ ମଙ୍ଗଳାଙ୍କର ମଧ୍ୟ ଉପାସନା କରାଯାଇଥାଏ। ଏବଂ ମା ମଙ୍ଗଳା ଯଦି ଆପଣ ଦେଖିବେ, ଭଗବତୀ ସର୍ବମଙ୍ଗଳା ଯିଏ ହେଉଛନ୍ତି, ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ, ମାନେ ମାର ପାଦକୁ ଜାବୁଡ଼ି ଧରିବା ହିଁ ଇଏ ଭବସାଗରରୁ ପାରି ହେବାର ଏକମାତ୍ର ବାଟ। ମା ବିନା ଜଗତରେ କିଛି ନାହିଁ, ମା ବିନା ଜଗତ ଅନ୍ଧକାର। ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ। ଆଉ ଭଗବତୀ ମଙ୍ଗଳା ହେଉଛନ୍ତି ତ୍ରିଗୁଣାତ୍ମିକା। ହେ ମହାଦେବୀ, ହେ ସର୍ବମଙ୍ଗଳା, ଓଁ ରକ୍ତଜବାଦଳମ୍ବରନାಂ କିରୀଟକେୟୁରଜ୍ୱଳାಂ ଶଶଧର ମୁକୁଟଂ ମୌଳିନୟनं ତ୍ରିତୟାନ୍ୱିତାಂ ଚତୁର୍ଭୁଜାଂ ଇନ୍ଦୁକମଳಂ ଧରାಂ ବରଦା ଶାନ୍ତିଦାୟିନୀ ପଦ୍ମାସନେ ସ୍ଥିତାଂ ଦେବୀ ଶୁଭଦେ ତପଶ୍ଚାରିଣୀಂ ଯଜ୍ଞ ପବୀତଧାରିଣେ ବୈଷ୍ଣବ ତିଳକಂ ଯୁକ୍ତାಂ ସୂର୍ଯ୍ୟକୋଟି ପ୍ରତିକାಂ ସା ଚନ୍ଦ୍ରକୋଟି ସୁଶୀତଳାಂ ନାନାଭରଣ ଭୂଷିତାଂ ଦେବୀ ଅଷ୍ଟକୁମାରୀ ସେବିତା ଭଜାମି ମଙ୍ଗଳା ଦେବୀ ସର୍ବକାର୍ଯ୍ୟେଷୁ ମଙ୍ଗଳାಂ। ଭଗବତୀ ମଙ୍ଗଳା ସବୁ କାର୍ଯ୍ୟରେ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଦେଖିବେ ଦେବୀଙ୍କର ଉପାସନା। ବିବାହଘରଟା ହଉ, ବ୍ରତଘରଟା ହଉ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହଉ, ଗ୍ରାମ ଦେବତୀଙ୍କର ପୂଜା, ବରୁଣ ପୂଜା ହେବ। ବରୁଣ ପୂଜାରେ ବରୁଣ ଗଣପତିଙ୍କୁ ଆବାହନ, ବରୁଣଙ୍କୁ ଆବାହନ, ଆଦିତ୍ୟାଦି ନବଗ୍ରହଙ୍କୁ ଆବାହନ, ଇନ୍ଦ୍ରାଦି ଦଶଦିଗପାଳଙ୍କ ସହିତ ଗ୍ରାମ ଦେବତୀଙ୍କର ମଧ୍ୟ ଯଦ୍ ଗ୍ରାମେ ଯଦରଣ୍ୟ ୟଚ୍ଛ ଭାୟାಂ ଯଦିନ୍ଦ୍ରିୟେ ଯଦେନଶ୍ଚକ୍ରୁମାବୟମିଦಂ ତଦ୍ଭଜାମହେ ସ୍ୱାହା, ଗ୍ରାମ ଦେବତୀଙ୍କୁ ଆବାହନ କରାଯାଇ ପୂଜା କରାଯାଇଥାଏ। ତେଣୁ ଭଜାମି ମଙ୍ଗଳା ଦେବୀ ସର୍ବକାର୍ଯ୍ୟେଷୁ ମଙ୍ଗଳା, ସବୁ କାର୍ଯ୍ୟରେ ହେ ଭଗବତୀ ମଙ୍ଗଳ।
ପ୍ରଦାନ କରିଥାନ୍ତି ମା। ତେଣୁ ଆଜି ମଙ୍ଗଳବାର ଆଉ ଭଗବତୀ ମଙ୍ଗଳା ହେଉଛନ୍ତି ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନୀ, ଅଚିନ୍ତ୍ୟ, ଅଲଙ୍ଘ୍ୟ ବୀର୍ଯ୍ୟା, ଅସୀମା ଭଗବତୀ ମଙ୍ଗଳା। ତେଣୁ ଭଗବତୀ ମଙ୍ଗଳା ହେଉଛନ୍ତି, ହେ ଦେବୀ, ଆପଣ ଦେବୀ ଭାଗବତରେ କ'ଣ କୁହାଗଲା ନା, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରୂପ ଧାରଣ କରିକିରି ସୃଷ୍ଟି ପାଳନ ସଂହାରକାରିଣୀ ହୋଇକିରି ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ହେ ଦେବୀ। ତେଣୁ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କ ଶରୀରର ହେତୁଭୂତା ମଧ୍ୟ ଅଟନ୍ତି ଭଗବତୀ, ହେତୁଭୂତା ଇଏ ଦେବୀ ଭାଗବତରେ କୁହାଗଲା। ହେ ଦେବୀ, ଆପଣଙ୍କ ଚରଣାବ୍ଜରେ ଆଭୂମ ପ୍ରଣାମ। ପାହି ଦେବୀ ଜନାନସ୍ମାନ ପ୍ରପନ୍ନାନ ଦୀନ ବଶ୍ଚଳେ। ମାଙ୍କ କଥା କହୁଥିଲେ, ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଘରେ ରହି, ଦୂରରେ ରହି ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆଉ ସମସ୍ତଙ୍କୁ ଜଗନ୍ନାଥ ରୂପରେ ଆଜ୍ଞା ଚିନ୍ତା କରି ପ୍ରଣାମ କରୁଛି। ତେଣୁ ଆପଣମାନେ ଘରେ ବସିଛନ୍ତି, ଘରେ ବସି ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଆଜି ମଙ୍ଗଳବାରରେ ଇଏ କ୍ଷେତ୍ରରେ ଯଦି ମଧ୍ୟ ଆପଣ ଦେଖିବେ, ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀ ଅଛନ୍ତି। ମଙ୍ଗଳବାରରେ ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀଙ୍କ ସମ୍ପର୍କରେ ଜାଣିବା। ପୁରୀ ଆସୁଛେ ଆମେ, ପୁରୀରେ ଆଜ୍ଞା ଏତେ କଥା ରହିଛି, ଆମ ଜୀବନ ବିତିଯିବ, ଆମେ ସମ୍ପୂର୍ଣ୍ଣ ପୁରୀକି ଆମେ ବୁଲି ପାରିବା ନାହିଁ। ଆମେ କହିବା ଆମେ ପୁରୀ ଯାଇଥିଲୁ, ସବୁ ବୁଲିକିରି ଦେଖିଦେଇଛୁ, ତାହା ଭୁଲ। କାହିଁକି ଭୁଲ ନା, ପୁରୀରେ ଏତେ ମଠ, ଏତେ ମନ୍ଦିର, ଏତେ ପ୍ରାଚୀନ ପୀଠସ୍ଥଳ ରହିଛି, ଯାହା ସମ୍ପୂର୍ଣ୍ଣ ରୂପରେ ଯଦି ଆମେ ବୁଲିବା, ପ୍ରତ୍ୟେକଟି ସ୍ଥାନକୁ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା, ବୁଝିବା, ଅନେକ ଦର୍ଶନୀୟ ସ୍ଥାନ ରହିଛି, ଅନେକ ଦର୍ଶନୀୟ ସ୍ଥାନ, ଅନେକ ପ୍ରାଚୀନ ପୀଠ, ଧର୍ମସ୍ଥଳ, ମନ୍ଦିର ରହିଛି ଏ କ୍ଷେତ୍ରରେ। ଏବଂ ସେହିପରି ଭାବରେ ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀ, ଭଗବତୀ ମା ମଙ୍ଗଳମୟୀ ବିଶ୍ୱେଶ୍ୱରୀ। ତେଣୁ ଶ୍ରୀକ୍ଷେତ୍ରର ପ୍ରାଚୀନତମ ପୀଠ ଠାକୁରାଣୀ ଭାବରେ ବିଶ୍ୱେଶ୍ୱରୀ ଦେବୀ ଅନ୍ୟତମ ଅଟନ୍ତି, ଭଗବତୀ ବିଶ୍ୱେଶ୍ୱରୀ। ଆଉ ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବଙ୍କର ରାଜତ୍ୱ ସମୟର ଇଏ କଥା ଆଜ୍ଞା। ଆଉ ସେଇ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଇଏ ଠାକୁରାଣୀଙ୍କୁ ପ୍ରତିଷ୍ଠା କରାଯାଇଥିବାର କିମ୍ବଦନ୍ତୀ ରହିଛି। ତେଣୁ ଯାହା ଶୁଣାଯାଏ, ଲୋକ ମୁଖରେ ଯେଉଁ କଥା ଅଛି ଯେ ଯେଉଁ ଚୋଡ଼ଗଙ୍ଗ ଦେବ ରାଜା ଥିଲେ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ତାଙ୍କ ସହିତ ଆଜ୍ଞା ଦାକ୍ଷିଣାତ୍ୟରୁ ମାନେ କେତେଜଣ ତାନ୍ତ୍ରିକ ଆସିଥିଲେ। ଆଉ ତାନ୍ତ୍ରିକମାନେ ଏବଂ ନିତେଇ ଧୋବଣୀ ପିତେଇ ସଉତୁଣୀ, ନିତେଇ ଧୋବଣୀ ପିତେଇ ସୌରୁଣୀ, ଇଏ ଦୁଇ ଜଣ ଯେତେବେଳେ ବିମଳାଙ୍କ ମନ୍ଦିରରେ ମାନେ ପଞ୍ଚମକାର ତନ୍ତ୍ର ପୂଜା କରିବା ଦ୍ୱାରା ସାଧାରଣ ଭକ୍ତ ଦର୍ଶନାର୍ଥୀମାନେ ମା ବିମଳାଙ୍କ ଦର୍ଶନ ସୁବିଧାରୁ ବଞ୍ଚିତ ହେଲେ, ଏଇ ଘଟଣା ମହାରାଜଙ୍କର କାନକୁ ଆଜ୍ଞା ଯିବା ପରେ ସେ ପଣ୍ଡିତ ମଣ୍ଡଳୀମାନଙ୍କ ସହ ଆଲୋଚନା କରି ତାଙ୍କୁ ଚୁଡ଼ଙ୍ଗ ପୁଷ୍କରିଣୀ ନିକଟସ୍ଥ ରାଣୀ ନଅରରେ ଉତ୍ତର ଦିଗରେ ମା ବିମଳାଙ୍କ ଆକୃତି ସଦୃଶ ଅନ୍ୟ ଏକ ଦେବୀ ପ୍ରତିମା ସ୍ଥାପନ ପୂର୍ବକ ସେଠାରେ ତନ୍ତ୍ର ସାଧନା କରିବା ପାଇଁ ଆଦେଶ ଦେଇଥିଲେ। ଆଉ ଯେତେବେଳେ ସେଠାରେ ସେ ତନ୍ତ୍ର ସାଧନା କରିବା ପାଇଁ ଆଦେଶ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଏଇ ଠାକୁରାଣୀ ବିଶ୍ୱେଶ୍ୱରୀ ଭାବରେ ପରିଚିତ ହେଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ମଧ୍ୟ ସମାଗମ। ପଦଧୌତ ପୂର୍ବକ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭକ୍ତ ପତିତପାବନ ନାରାୟଣଙ୍କୁ ଚାହିଁ ପ୍ରଭୁଙ୍କର ଦର୍ଶନ ପାଇଁ ସିଂହଦ୍ୱାର ଗୁମୁଟ ପ୍ରବେଶ ସେ ମାର୍ଗ ଦେଇକରି ଯାଉଛନ୍ତି। ଆହା, କହୁ କହୁ ପତିତପାବନ ନାରାୟଣଙ୍କର ଦର୍ଶନ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଚି, ବରସି ଆସେ କି କରୁଣା ବାରି, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ ମହାପ୍ରଭୁ। ତେଣୁ ଯେତେବେଳେ ରାଜାଙ୍କର ଆଦେଶରେ ପରବର୍ତ୍ତୀ ସମୟରେ ସେଇ ଠାକୁରାଣୀ ବିଶ୍ୱେଶ୍ୱରୀ ଭାବରେ ଆଜ୍ଞା ପରିଚିତ ହେଲେ। ଆଉ ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀ ଶ୍ରୀକ୍ଷେତ୍ରର ଏଇ ଠାକୁରାଣୀ ଅତୀତରେ ଜଣେ ତାନ୍ତ୍ରିକ ଦେବୀ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ତାନ୍ତ୍ରିକ ଦେବୀ, କାରଣ ସ୍ଥାନୀୟ ଜନସାଧାରଣରେ ଏଇ ଠାକୁରାଣୀ ଆପଣ ଦେଖିବେ ବିସିରି ଠାକୁରାଣୀ ନାମରେ ପରିଚିତ ଅଟନ୍ତି, ବିସିରି। ଆଉ ଜଗନ୍ନାଥ ବଲ୍ଲଭ ମଠ ବିଜେସ୍ଥଳୀସ୍ଥ ଯେଉଁ ଉଦ୍ୟାନ ପଛ ପାର୍ଶ୍ୱ, ଉଦ୍ୟାନ ପଛ ପାଖରେ ବା ଆମେ କହିପାରିବା ଶ୍ରୀକ୍ଷେତ୍ରର ଐତିହ୍ୟ ସମ୍ପନ୍ନ ଚୁଡ଼ଙ୍ଗ ପୋଖରୀ ସନ୍ନିକଟସ୍ଥ ଶ୍ରୀ ଶ୍ରୀ ବିଶ୍ୱେଶ୍ୱରୀ ଠାକୁରାଣୀ ମନ୍ଦିର ଅବସ୍ଥିତ। ଆଉ ମନ୍ଦିର ବେଢ଼ା ପତନ ଠାରୁ 15 ଫୁଟ ଉଚ୍ଚତା ବିଶିଷ୍ଟ ଅଟେ। ଆଉ ରେଖ ଶୈଳୀର ଏଇ ଯେଉଁ ପ୍ରାଚୀନ ମନ୍ଦିରରେ ଜଗମୋହନ ନିର୍ମାଣ ଆଧୁନିକ ଶୈଳୀରେ ଏବଂ କିଛି ବର୍ଷ ପୂର୍ବେ ବଦାନ୍ୟ ବ୍ୟକ୍ତିଙ୍କ ମାନେ ଆର୍ଥିକ ସହାୟତାରେ ସେ ନିର୍ମାଣ ହୋଇଛି। ତେଣୁ ଯଦି ଦେଖିବେ, ମୁଖ୍ୟ ମନ୍ଦିର ବାହାର ପାର୍ଶ୍ୱ କାନ୍ଥରେ ପାର୍ଶ୍ୱଦେବୀ ମାନେ ବିଗ୍ରହ ଭାବରେ ଯଥାକ୍ରମେ ରହିଛନ୍ତି ପଶ୍ଚିମରେ ବାରାହୀ, ପୂର୍ବରେ କାଳୀ ଏବଂ ଉତ୍ତର ପାର୍ଶ୍ୱରେ ରହିଛନ୍ତି ତାରାଦେବୀ ଅଧିଷ୍ଠିତା। ଆଉ ଏକ ପ୍ରସ୍ତର ସିଂହାସନରେ ଅଧିଷ୍ଠିତା ମୁଖ୍ୟ ବିଗ୍ରହ ମା ବିଶ୍ୱେଶ୍ୱରୀ ହେଉଛନ୍ତି ଚତୁର୍ଭୁଜା। ତେଣୁ ଉପର ଦୁଇ ହାତରେ ଧରିଛନ୍ତି ଖଣ୍ଡା ଖପର, ଆଉ ନିମ୍ନ ଦୁଇ ହସ୍ତରେ ଅଭୟ ମୁଦ୍ରା ଏବଂ ବରଦ ଆଉ ପ୍ରଭାକୁ ସଂଲଗ୍ନ ହେଇକରି ଦେବୀଙ୍କର ଉଚ୍ଚତା 5 ଫୁଟ। ଆଉ ମନ୍ଦିରର ଦ୍ୱାରପାଳିକା ଭାବରେ ଛାୟା ଏବଂ ମାୟା ଏବଂ ଦ୍ୱାର ଦେଶର ଉପରିଭାଗରେ ନବଗ୍ରହ ବିରାଜିତ ହୋଇଛନ୍ତି। ଦେବୀ ବିଗ୍ରହଙ୍କର ସମ୍ମୁଖରେ ଜଗମୋହନର ମଧ୍ୟସ୍ଥଳରେ ଏକ ସ୍ତମ୍ଭ ଉପରେ ସିଂହ ଅଧିଷ୍ଠିତ ପାର୍ଶ୍ୱଦେବୀ ଛାୟା ଓ ମାୟା ଦ୍ୱିଭୁଜା ଦଣ୍ଡାୟମାନ ଭଙ୍ଗୀରେ ବିଦ୍ୟମାନ। ଆଉ ମନ୍ଦିର ଜଗମୋହନରେ ଅବସ୍ଥିତ ଦଶ ମହାବିଦ୍ୟା ମଧ୍ୟରେ ପଶ୍ଚିମ ପଟେ ଅଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଆମର ଉତ୍ତର ପଟେ ଅଛନ୍ତି ଛିନ୍ନମସ୍ତା, ଭୈରବୀ, ପୂର୍ବ ପଟେ ଅଛନ୍ତି ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳା ବିରାଜମାନ କରିଛନ୍ତି। ଭଗବତୀ ଦେବୀ ବିଶ୍ୱେଶ୍ୱରୀ, ମଙ୍ଗଳମୟୀ ବିଶ୍ୱେଶ୍ୱରୀ। ତେଣୁ ଦୈନନ୍ଦିନ ପୂଜା ଯଦି ମାଙ୍କର ଆମେ ଦେଖିବା, ଦେବୀ ବିଶ୍ୱେଶ୍ୱରୀଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଆଳତୀ, ମଇଲମ, ସ୍ନାନ, ବାଳଭୋଗ, ଶଙ୍ଖୁଡ଼ି ଭୋଗ, ରାତ୍ରରେ ଫଳଭୋଗ, ପହୁଡ଼ ନୀତି ସବୁ ସମ୍ପନ୍ନ ହୋଇଥାଏ। ଆଉ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ମାନେ ଅପରାହ୍ନରେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଅନ୍ନ ମହାପ୍ରସାଦ ଏଠାକୁ ଆସି ଠାକୁରାଣୀଙ୍କୁ ସମର୍ପଣ ହୋଇଥାଏ। ଆଉ ମା ବିଶ୍ୱେଶ୍ୱରୀ ଦେବୀଙ୍କର ପୂଜକ ବନଦୁର୍ଗା ମନ୍ତ୍ରରେ ଠାକୁରାଣୀଙ୍କୁ ପୂଜା କରିଥାନ୍ତି। ମନ୍ଦିର ଭିତରେ ମଧ୍ୟ ଗୋଟେ କୂପ ରହିଛି, ଆଉ ସେଇ କୂପ ଜଳରେ ସମସ୍ତ ଦେବନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ମାଙ୍କର ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ବର୍ଷର ବିଭିନ୍ନ ପର୍ବପର୍ବାଣୀ ଯଥା ଆଶ୍ୱିନ ମାସର 16 ପୂଜା ଯେଉଁ ରହିଥାଏ, ଷୋଡ଼ଶ ଦିନାତ୍ମକ ପୂଜା, ଦେବୀ ମାନେ ଦେବୀ ପୂଜା ଉପଲକ୍ଷେ ସେ ମନ୍ଦିରରେ ତ୍ରିକାଳ ପୂଜା ଅନୁଷ୍ଠିତ ହୋଇଥାଏ। ଆଉ ଏଇ ଦିନ ମାନଙ୍କରେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ ବେଦଜ୍ଞ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜନୈକ ଶ୍ରୋତ୍ରିୟ ବ୍ରାହ୍ମଣ ପଣ୍ଡିତଙ୍କୁ ଚଣ୍ଡୀପାଠ କରିବା ପାଇଁ ନିୟୋଜିତ କରାଯାଇଥାଏ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଭଗବତୀ ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀଙ୍କର ପୂଜା ଆରାଧନା କରାଯାଇଥାଏ। ତେଣୁ ଆଜକୁ ପ୍ରାୟ ମହାପ୍ରଭୁ ମାଙ୍କର ଦେବୀ ଭଗବତୀଙ୍କର ପୂଜା ସବୁ ଚାଲିଛି। ଏବଂ ପୌଷ ମାସରେ ଆପଣ ଦେଖିବେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ତରଫରୁ ଠାକୁରାଣୀଙ୍କ ନିକଟରେ ପହିଲି ଭୋଗ କରାଯାଇଥାଏ। ଏବଂ ୟାକୁ ଛାଡ଼ିଦେଲେ ମଧ୍ୟ ନବପତ୍ରିକା ପୂଜା, ଶୀତଳ ଷଷ୍ଠୀ, ଠାକୁରାଣୀଙ୍କର ଜଳାଶା ଇତ୍ୟାଦି ମଧ୍ୟ ପର୍ବ ସବୁ ପାଳିତ ହୋଇଥାଏ। ତେଣୁ ମା ଭଗବତୀ ବିଶ୍ୱେଶ୍ୱରୀ ଦେବୀଙ୍କର ଦୈନନ୍ଦିନ ପର୍ବପର୍ବାଣୀ ନୀତି ଏସବୁ ନିଶ୍ଚିତ ଭାବରେ ସୁପରିଚାଳନା ଅତି ସୁନ୍ଦର ଭାବରେ କରାଯାଉଛି। ତେଣୁ ଏ ମନ୍ଦିରଟି ଆପଣ ଦେଖିବେ ଶ୍ରୀକ୍ଷେତ୍ରର ଗୋଟେ ପ୍ରାଚୀନ ଶକ୍ତିପୀଠ ଭାବରେ ସୁପରିଚିତ ଅଟେ ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀଙ୍କ ମନ୍ଦିର। ଆଉ ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଦେବୀ ବିଗ୍ରହ ଅଧିଷ୍ଠିତା ବୋଲି କେତେକ ପ୍ରକାଶ ମଧ୍ୟ କରନ୍ତି। କାରଣ ଏଠାରେ ଚୁଡ଼ଙ୍ଗ ପୁଷ୍କରିଣୀ ଚୁଡ଼ଙ୍ଗ ଦେବଙ୍କ ବିଗ୍ରହ ସମେତ ପ୍ରାଚୀନ ବିଶ୍ୱେଶ୍ୱରୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠିତ। ଆଉ ଏଠାରେ ମା ବିଶ୍ୱେଶ୍ୱରୀଙ୍କର ଦେଖିବେ ପଛ ପାର୍ଶ୍ୱରେ ଉତ୍ତର ପଟକୁ ଏକ ଦେବୀ ବିଗ୍ରହ ଅଛନ୍ତି, ତାହା ତଳେ ଅଧା ପର୍ଯ୍ୟନ୍ତ ପୋତି ହୋଇ ରହିଥିବାରୁ ଅନେକ ବର୍ଷ ଧରି ପୂଜିତ ହେଉନାହାନ୍ତି। ତେଣୁ ଗଙ୍ଗବଂଶ ରାଜତ୍ୱକାଳୀନ ଏହି ପ୍ରାଚୀନ ତାନ୍ତ୍ରିକ ଶାକ୍ତ ପୀଠଟି ତତ୍କାଳୀନ ସମୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମାନେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଭଗବତୀ ମା ବିଶ୍ୱେଶ୍ୱରୀଙ୍କର ମନ୍ଦିର ପାଖକୁ ଅନେକ ଲୋକ ଜାଣିପାରୁନାହାନ୍ତି, ଭକ୍ତମାନଙ୍କର ସମାଗମ ହେଉନାହିଁ, କିନ୍ତୁ ଏକ ପ୍ରସିଦ୍ଧ ପୀଠ ଅଟେ। ତେଣୁ କାଳର କରାଳ ସ୍ରୋତରେ କର୍ପୂର ଉଡ଼ି ଯାଇଥିଲେ ମଧ୍ୟ କନା ରହିଛି। କେବଳ ସେବା ପୂଜା ମଧ୍ୟରେ ଏହି ପ୍ରସିଦ୍ଧି ତାନ୍ତ୍ରିକ ମାନେ ପ୍ରସିଦ୍ଧ ତାନ୍ତ୍ରିକ ଶକ୍ତିପୀଠଟି ସୀମିତ ରହିଛି ମା ଭଗବତୀ ବିଶ୍ୱେଶ୍ୱରୀଙ୍କର ମନ୍ଦିର। ଏବଂ ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀ ଇଏ କି ହେଉଛନ୍ତି, ଯଦି ଆପଣ ଦେଖିବେ ମଙ୍ଗଳମୟୀ ମା ଭଗବତୀ ବିଶ୍ୱେଶ୍ୱରୀ। ତେଣୁ ମା ଭଗବତୀ ବିଶ୍ୱେଶ୍ୱରୀଙ୍କର ସମ୍ପର୍କରେ ଯଦି ଆମେ ଦେଖିବା, 1100 ଶତାବ୍ଦୀର ବିଶିଷ୍ଟ ତନ୍ତ୍ର ସାଧିକା ନିତେଇ ଧୋବଣୀଙ୍କର ଇଷ୍ଟ ଠାକୁରାଣୀ ହେଲେ ମା ବିଶ୍ୱେଶ୍ୱରୀ। ଆଉ ମାନେ ତମ ଠାକୁରାଣୀ ଅଟନ୍ତି। ତେଣୁ ଦେବୀଙ୍କର ମନ୍ଦିର ଚୋଡ଼ଙ୍ଗ ସାହି ନରେନ୍ଦ୍ର କୋଣ ନିକଟରେ ଅବସ୍ଥିତ। ତେଣୁ ମା ବିଶ୍ୱେଶ୍ୱରୀ ହେଉଛନ୍ତି ଶାବରତନ୍ତ୍ରର ଦେବୀ। ଆଉ ଲୋକମତ ଅନୁଯାୟୀ ଚୋଡ଼ଗଙ୍ଗ ଦେବଙ୍କ ଗୁରୁ ନିତେଇ ଧୋବଣୀ ଏହି ସ୍ଥାନ ଚୁଡ଼ଙ୍ଗ ପୋଖରୀର ଅଣତୁଠରେ ଦକ୍ଷିଣ ଦିଗକୁ ମୁହଁ କରିକିରି ନୀଳଚକ୍ରକୁ ଏକ ଲୟରେ ଚାହିଁ ରହି ଅସରପ ଉପରକୁ ମହାପ୍ରଭୁଙ୍କୁ ଫୁଲ ମାଧ୍ୟମରେ ବାଳଗୋପାଳ ଗୋପୀଜନ ରୂପରେ ଆବାହନ କରୁଥିଲେ। ତାଙ୍କ ଉପାସ୍ୟ ଥିଲେ ମା ବିଶ୍ୱେଶ୍ୱରୀ। ତେଣୁ ତନ୍ତ୍ରର ସେହିପରି ଭାବରେ ଶକ୍ତି ଥିଲା। ଏବଂ ଭଗବତୀ ଯଦି ଆପଣ ଦେଖିବେ ମା ବିଶ୍ୱେଶ୍ୱରୀ, ମା ହେଉଛନ୍ତି ସ୍ମିତହାସ୍ୟ ବଦନା, ଚତୁର୍ଭୁଜା ଅଟନ୍ତି। ଆଉ ଉପର ଦକ୍ଷିଣ ହସ୍ତରେ ଧରିଛନ୍ତି ଖଡ଼ଗ, ତଳ ଦକ୍ଷିଣ ହସ୍ତ ବରଦା ମୁଦ୍ରା, ଆଉ ଉପର ବାମ ହସ୍ତେ ତାକୁ ସମ୍ଭାବ୍ୟ ଏବଂ ତଳ ବାମ ହସ୍ତେ ପଦ୍ମ ଧାରଣ କରିଛନ୍ତି ଭଗବତୀ। ତେଣୁ ମା ହରବଲ୍ଲଭା ବନଦୁର୍ଗା ମନ୍ତ୍ରରେ ପୂଜିତା ହୁଅନ୍ତି। ଏବଂ ମାଙ୍କର ସେଠି ପ୍ରିୟ ଭୋଗ ହେଉଛି ମାଛ, ଏହା ମଧ୍ୟ ବିଶ୍ୱାସ ରହିଛି, ମାଛ ଭୋଗ କରାଯାଏ। ଏବଂ ମାଙ୍କ ପାଖରେ ଶ୍ରଦ୍ଧା ଆଉ ବିଶ୍ୱାସରେ ଯିଏ ଦୀପଟିଏ ଜାଳିଦିଏ, ଏହା ମଧ୍ୟ ମାନେ ରହିଛି, ମା ଅଚିରରେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟ ସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ତେଣୁ ବିଶ୍ୱେଶ୍ୱରୀ ଭଗବତୀ ମା ମଙ୍ଗଳମୟୀ ବିଶ୍ୱେଶ୍ୱରୀ ଯେତେବେଳେ ମଧ୍ୟ ପୁରୀ ଆସିବେ, ଆପଣ ଭଗବତୀ ବିଶ୍ୱେଶ୍ୱରୀଙ୍କର ଦର୍ଶନ କରିବାକୁ ଯିବେ। ନରେନ୍ଦ୍ର କୋଣ ନିକଟବର୍ତ୍ତୀ ସ୍ଥାନ ଚୁଡ଼ଙ୍ଗ ସାହି। ଏବଂ ମା ଭଗବତୀ ବିଶ୍ୱେଶ୍ୱରୀଙ୍କୁ ଆପଣ ଦେଖିବେ, ବିଶ୍ୱେଶ୍ୱରୀଙ୍କର ରୂପ କୁହାଯାଏ ଅବିକଳ ବିମଳାଙ୍କ ପରି। କାରଣ ଯେତେବେଳେ ନିତେଇ ଧୋବଣୀ ଆସିଲେ, ବିମଳାଙ୍କ ମନ୍ଦିରରେ ପୂଜା କଲେ, ପଞ୍ଚମକାର ପୂଜା, ଭକ୍ତମାନେ ଆଉ କେହି ଦର୍ଶନ କରିପାରିଲେ ନାହିଁ। କାରଣ ବିଶିଷ୍ଟ ତନ୍ତ୍ର ସାଧିକା ଯେତେବେଳେ ସେ ଆସିଛନ୍ତି, ଆଉ କେହି ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଲେ। ଏବଂ ସେଥିପାଇଁ ବିମଳାଙ୍କ ପରି ଏକ ଅବିକଳ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା ବୋଲି ଏହା ମଧ୍ୟ ଜଣାପଡ଼େ। ତେଣୁ ସେହି ସ୍ଥାନରେ ସେ ହେଉଛନ୍ତି ଇଷ୍ଟଦେବୀ ନିତେଇ ଧୋବଣୀଙ୍କର। ତେଣୁ ପ୍ରସିଦ୍ଧ ପୀଠ, ପ୍ରସିଦ୍ଧ ସ୍ଥାନ, ଭକ୍ତମାନେ ଯାଇକରି ଦେବୀଙ୍କର ଦର୍ଶନ କରିଥାନ୍ତି। ଆଉ ଭଗବତୀଙ୍କର ଦର୍ଶନ କରିକିରି ମାଙ୍କର କୃପା ଲାଭ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ରହସ୍ୟ ରହିଛି ଆଜ୍ଞା। ନିଶ୍ଚିତ ଭାବରେ ଯେତେବେଳେ ଆପଣ ପୁରୀ ଆସିବେ, କ୍ଷେତ୍ରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣ ଭଗବତୀ ବିଶ୍ୱେଶ୍ୱରୀଙ୍କର ଦର୍ଶନ କରିବେ। ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ, ସେଇ ପାଦ ଯାହା ମୁକୁନ୍ଦ ବିଷ୍ଣୁ ବ୍ରହ୍ମା ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟମଣ୍ଡନ ପୂର୍ବକ ନିରାଜିତ ଆରାଧିତ ଭଗବତୀ ବିଶ୍ୱେଶ୍ୱରୀ, ମଙ୍ଗଳମୟୀ ମା'ବିଶ୍ୱେଶ୍ୱରୀ, ମା ବୋଲି ଡାକିଦେଲେ ଓ କରନ୍ତି, ଏହା ମଧ୍ୟ ବିଶ୍ୱାସ ରହିଛି। ଭଗବତୀ ବିଶ୍ୱେଶ୍ୱରୀଙ୍କର ଏତେ ମହିମା। ତେଣୁ ଭକ୍ତମାନେ, ଅନେକ ଭକ୍ତ ମଧ୍ୟ ଯାଇକରି ଦର୍ଶନ କରିଥାନ୍ତି ବିଶ୍ୱେଶ୍ୱରୀଙ୍କର ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ତ ଦେଖୁଛନ୍ତି ଭକ୍ତମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ଦେଇକିରି। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଭକ୍ତ ହଜିଯାଆନ୍ତି ପ୍ରଭୁଙ୍କ ଭିତରେ। ତେଣୁ ନ ବେଦ ଯଜ୍ଞାଧ୍ୟୟନେର୍ ନ ଦାନେ ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈଃ ଏବଂ ରୂପଶକ୍ୟ ଅହಂ ନୃଲୋକେ ଦ୍ରଷ୍ଟୁଂ ତଦନ୍ୟେନ କୁରୁ ପ୍ରବୀର। ହେ କୁରୁଶ୍ରେଷ୍ଠ, ଭଗବାନ କହୁଛନ୍ତି, ମନୁଷ୍ୟ ଲୋକର ଏହିପରି ଜଗତରୂପରେ ମୁଁ ବେଦ ପାଠ ଓ ଯଜ୍ଞ ପୂଜା, ଶାସ୍ତ୍ର ଅଧ୍ୟୟନ, ଦାନ, କଠୋର ତପସ୍ୟା ଓ ନିଜ କାର୍ଯ୍ୟ ମାଧ୍ୟମରେ ତୋ ଛଡ଼ା ଅନ୍ୟ କାହାରି ଦ୍ୱାରା ଦେଖାଯିବାକୁ ସମ୍ଭବ ନୁହେଁ। ଭଗବାନ ଏ କଥା କାହିଁକି କହିଲେ ଅର୍ଜୁନଙ୍କୁ? ଏଠି ଅର୍ଜୁନଙ୍କ ପାଇଁ ଭଗବାନ କୁରୁପ୍ରବୀର ଶବ୍ଦ ବ୍ୟବହାର କରିଛନ୍ତି, ଦେଖିବେ। କାରଣ ସମ୍ପୂର୍ଣ୍ଣ କୁରୁବଂଶରେ ଭଗବାନଙ୍କ ଉପଦେଶ ଶୁଣିବା, ତାଙ୍କ ରୂପ ଦେଖିବା ଓ ଜାଣିବା ପାଇଁ କେବଳ ତାଙ୍କର ଇଚ୍ଛା ହୋଇଛି, ଯାହା କୁରୁବଂଶରେ ତାଙ୍କ ଶ୍ରେଷ୍ଠତା ଦର୍ଶାଉଛି। ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଭଗବାନଙ୍କୁ ଦେଖିବା ଓ ଜାଣିବାର ଇଚ୍ଛା ହେବା ମାନବର ଶ୍ରେଷ୍ଠତାର ପ୍ରମାଣ। ଯିଏ ଭଗବାନଙ୍କୁ ଦେଖିବା ପାଇଁ ଯାହାର ଇଚ୍ଛା ହେଲା ଆଜ୍ଞା, ଯିଏ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଶୁଣିବା ପାଇଁ ଯାହାର ଇଚ୍ଛା ହେଲା, ସିଏ ସଂସାରରେ ଶ୍ରେଷ୍ଠ, ଦୁର୍ଲଭ। କାରଣ ଅର୍ଜୁନଙ୍କର ଇଚ୍ଛା ହେଇଥିଲା ଭଗବାନଙ୍କୁ ଦେଖିବା ଏବଂ ଜାଣିବାର ଇଚ୍ଛା। ତେଣୁ ପ୍ରଭୁଙ୍କୁ ଦେଖିବାର ଏବଂ ଜାଣିବାର ଇଚ୍ଛା ହେବା ମାନବର ଶ୍ରେଷ୍ଠତାର ପ୍ରମାଣ। ଯେତେବେଳେ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହେବ, ପ୍ରଭୁଙ୍କୁ ଜାଣିବାକୁ ଇଚ୍ଛା ହେବ, ଜାଣିବେ ଏ ମନୁଷ୍ୟ ଜନ୍ମ ସାର୍ଥକ ହେଲା। ପ୍ରଭୁ ଯେଉଁଦିନଠୁ ଆମକୁ ଭଲ ଲାଗିଲେ, ଯେଉଁଦିନଠାରୁ ପ୍ରଭୁ ଆମକୁ ଭଲ ଲାଗିବେ, ହେ ମହାପ୍ରଭୁ ଆପଣଙ୍କୁ ଟିକେ ନ ଦେଖିଲେ ଭଲ ଲାଗୁନି, କିରେ କ'ଣ ହେଇଛି ଆଜି? ନା ଆଜି ଟିକେ ମନ୍ଦିର ଯାଇନି ତ ମନଟା କାହିଁ ଭଲ ଲାଗୁନି। ନା ଯାଉନୁ ଦେଖିକିରି ଆସିବୁ, ନାଇଁ ଦୁଆର ବନ୍ଦ ହେଇଛି, କ'ଣ ନୀତି ଚାଲିଛି ବୋଧେ। ଏମିତି ବି ଭକ୍ତ ଅଛନ୍ତି। ଏମିତି ମଧ୍ୟ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ନ କଲେ ଜଳସ୍ପର୍ଶ କରିବେନି। ତେଣୁ ଏମିତି ମଧ୍ୟ ଭକ୍ତ ଅଛନ୍ତି ଯାହା ପାଇବେ, ପ୍ରସାଦ ପାଇବେ, ପ୍ରଭୁଙ୍କୁ ଅର୍ପଣ କରିକିରି ପାଇବେ, ପାଣି ପିଇବେ ପ୍ରଭୁଙ୍କର ତୁଳସୀ ପକେଇକିରି ସେ ଜଳକୁ ପିଇବେ। ଏମିତି ଅନେକ ଭକ୍ତ ଅଛନ୍ତି। ତେଣୁ ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଜାଣିବା ଇଚ୍ଛା ହେବା ଇଏ ମାନବର ଶ୍ରେଷ୍ଠତାର ପ୍ରମାଣ। ତେଣୁ ଭଗବାନଙ୍କୁ ଦେଖିବା, ଭଗବାନଙ୍କୁ ଜାଣିବା, ଆଉ ଜାଣିଗଲେ ଜାନତ ତୁମହି ତୁମହି ହୋଇଯାଇ, ଜାଣିଗଲେ ତାଙ୍କର ହେଇଯିବା, ସିଏ ଆମର ହେଇଯିବେ। ତେଣୁ ପ୍ରଭୁଙ୍କୁ ଏତିକି କହିବା, ପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ସବୁବେଳେ ଏଇ ଭାବ ମନ ଭିତରେ ରହିବା ଦରକାର ପ୍ରଭୁଙ୍କ ପ୍ରତି। ତେଣୁ ଆତ୍ମସାକ୍ଷାତକାରର ଆବଶ୍ୟକ। ଆତ୍ମସାକ୍ଷାତକାର କ'ଣ? ଆତ୍ମସାକ୍ଷାତକାର ଅଥବା ସ୍ୱାନୁଭୂତି ଆଉ କିଛି ନୁହଁ ଆଜ୍ଞା, କେବଳ ସ୍ୱାର୍ଥର ସମ୍ପୂର୍ଣ୍ଣ ଅଭାବ। ଆମେ କହିପାରିବା ନାହିଁ ଯେ ଏହା ଆତ୍ମା ଅଟେ, କାରଣ ଆତ୍ମା କୌଣସି ବସ୍ତୁ ନୁହଁ। ଏହା ହେଉଛି ଶୁଦ୍ଧ ଅହಂ ବା ସ୍ୱୟଂ, ଇଦମ୍ ବା ଏହା ନୁହେଁ। ତେଣୁ ବସ୍ତୁକୁ ଦେଖି ହୁଏ, କାରଣ ଏହା ଦୃଶ୍ୟ, କିନ୍ତୁ ସ୍ୱୟଂ ଯାହା ସବୁ ଦୃଶ୍ୟର ଦ୍ରଷ୍ଟା ବା ସାକ୍ଷୀ, ତାହା କିପରି ଦେଖି ହେବ କହୁନାହାନ୍ତି? ତେଣୁ ଦର୍ଶନେନ୍ଦ୍ରିୟ ଆଖି ମଧ୍ୟ ସ୍ୱୟଂକୁ ଦେଖିବାକୁ ଅସମର୍ଥ। ସେଥିପାଇଁ ଦର୍ପଣଟା ଆବଶ୍ୟକ ହୁଏ। ଆମେ ଆମ ନିଜକୁ ଦେଖିପାରୁଛେ ସମ୍ପୂର୍ଣ୍ଣ ରୂପରେ? ମୁଖକୁ ଦେଖିପାରୁଛେ? ଦର୍ପଣ, ମୁହଁ ଦେଖିଲେ ଦର୍ପଣଟା ଆବଶ୍ୟକ। ତେଣୁ ଦର୍ଶନେନ୍ଦ୍ରିୟ ଆଖି ମଧ୍ୟ ସ୍ୱୟଂକୁ ଦେଖିବାକୁ ଅସମର୍ଥ। ଆଖି ନିଜକୁ ଦେଖିପାରୁଛି କହିଲେ? ଇଏ ଆଖିରେ ଆମେ ହାତକୁ ଦେଖିପାରୁଛେ, ପାଦକୁ ଦେଖିପାରୁଛେ, ସଂସାରକୁ ଦେଖିପାରୁଛେ, କିନ୍ତୁ ଆମେ ଆମ ଆଖିରେ ଆମ ନିଜ ଆଖିକି ଦେଖିପାରୁଛେ ନା। ଦର୍ପଣଟିଏ ହେଲେ ଆମେ ଆମ ଆଖିକି ଦେଖିପାରିବା। ତେଣୁ ଆଖିକୁ ଦେଖିବାକୁ ହେଲେ ଦର୍ପଣର ଆବଶ୍ୟକତା ପଡ଼େ, କିନ୍ତୁ ସ୍ୱୟଂ ତ ଦର୍ପଣରେ ବି ଦେଖି ହୁଏ ନାହିଁ ନା। ଏ ଜଗତ କାହିଁକି ଅଛି? ଏହାର ଉତ୍ତର ହେଉଛି ଆଜ୍ଞା, ଯେହେତୁ ତୁମେ ଅଛ, ତୁମ ପାଇଁ ଏ ଜଗତ ଅଛି। ଆଉ ତୁମ ଅବର୍ତ୍ତମାନରେ ଏ ଜଗତ ମଧ୍ୟ ତିରୋହିତ ହୋଇଯାଏ। ଗଭୀର ସୁଷୁପ୍ତିରେ ତୁମ ଅନୁଭବରେ ଜଗତ ଆସେ କି ନା? ଏହା ଜାଣିବାକୁ ତୁମକୁ କ'ଣ କିଛି ପ୍ରୟାସ କରିବାକୁ ପଡ଼ିଲା କି? ଉତ୍ତର ବି ହେବ ଆଜ୍ଞା ନା। ଆଉ ଏହା ହିଁ ବସ୍ତୁତଃ ଆତ୍ମସାକ୍ଷାତକାର ବା ସ୍ୱାନୁଭୂତି। ଆଉ ଏହା କେବଳ ନିଜକୁ ଜଗତ ସହିତ ଯୋଡ଼ିକିରି ଆମେ ଯେଉଁ ମୁଁ କିଛି ଅଟେ ଭାବନା ବା ଅହଙ୍କାରକୁ ଜନ୍ମ ଦିଏ, ତାର ସମ୍ପୂର୍ଣ୍ଣ ଅଭାବ। ନିଜକୁ ସ୍ୱୟଂରୁ ଭିନ୍ନ ଅନ୍ୟ କିଛି ମାନିବା ହିଁ ଅହଙ୍କାର। ଯଦି ଏହାକୁ ନିରସ୍ତ କରିଦେବା, ତେବେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆଉ ସେ ହିଁ ଅଛି ଓ ମୁଁର ଅଭାବ ହିଁ ପର୍ଯ୍ୟାପ୍ତ। ଯେତେବେଳେ ଆତ୍ମସାକ୍ଷାତକାର ପାଇଁ ନିରହଙ୍କାର ହେବାର ଆବଶ୍ୟକତା ବିଷୟରେ କୁହାଯାଏ, ସେତେବେଳେ ଆପଣ ଦେଖିବେ ଆମେ ଭାବେ ନିରହଙ୍କାର କିପରି ମାନେ ହେବା ବୁଝି ହେଉନି। ଏହା ତ କଠିନ ଅହଙ୍କାର। ଯଦି ଧରା ପଡ଼ୁନି, ତେବେ ସ୍ୱାର୍ଥ ତ ଧରା ପଡ଼ୁଛି। ମୁଁ ଓ ମୋର ଆତ୍ମସାକ୍ଷାତକାର କେବଳ କେବଳ ସ୍ୱାର୍ଥପରତାର ଅଭାବ। ତେଣୁ ତୁମେ ଏହା ମୁଁ ସ୍ୱୟଂ ବୋଲି ଜାଣି ନପାର, କାରଣ ସ୍ୱୟଂ କୌଣସି ବସ୍ତୁ ନୁହଁ। କିନ୍ତୁ ତୁମେ ନିସ୍ୱାର୍ଥପରତାକୁ ତ ନିଶ୍ଚିତ ଜାଣିପାରିବା ନା ଆମେ। ଆଉ ସମସ୍ତେ ସ୍ୱାର୍ଥ କ'ଣ ବୁଝିପାରିବେ? କେବଳ ନିସ୍ୱାର୍ଥ ହେବା ବା ସ୍ୱାର୍ଥ ରହିତ ହେବା ଆତ୍ମସାକ୍ଷାତକାର ପାଇଁ ଇଏ ହେଲା ଅପେକ୍ଷିତ। ଏଣୁ ଗୀତା ସବୁ ଯୁଗ, ବିଶେଷତଃ କଳିଯୁଗ ପାଇଁ ନିଷ୍କାମ କର୍ମକୁ ଅନ୍ତତଃ ସମସ୍ତଙ୍କ ପାଇଁ ଅଧିକ ସୁଗମ ଓ ସହଜ ଉପାୟ ଭାବେ ନିର୍ଦ୍ଦେଶ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ନିଷ୍କାମ ଭାବ ରଖିବା। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦେଖନ୍ତୁ କିପରି ଭାବରେ ଭିଡ଼ ବଢ଼ିଗଲା। କାଳିଆ ସାଆନ୍ତଙ୍କ ଦ୍ୱାରେ ଲାଗିଛି ଭିଡ଼। ସିଂହ ଦ୍ୱାରେ ଭିଡ଼ା ଭିଡ଼ି, ବାଜୁଅଛି ବେତ ବାଡ଼ି। ବେତ ମାଡ଼ ଖାଇ ଭକତେ ଯାଉଛନ୍ତି ଦର୍ଶନ ପାଇଁ। ତେଣୁ ଏଠି ମାଡ଼ ଖାଇବାର ମହିମା ଦେଖନ୍ତୁ। କେଉଁଠି ଆପଣ ମାଡ଼ ଖାଇବେ? ଆପଣ କେଉଁ ଜାଗାକୁ ଦର୍ଶନ ପାଇଁ ଯାଇଥିବେ, କେଉଁଠି ମାଡ଼ ଖାଇବାର ପରମ୍ପରା ନାହିଁ। ଏଠି ମାଡ଼ ଖାଇକିରି ଦର୍ଶନ କରିବେ ଆପଣ। ଗୋବିନ୍ଦ ବୋଲ ହରି ଗୋପାଳ ହରି, ଜୟ ଜୟ ପ୍ରଭୁ ଦୀନ ଦୟାଲୁ ହରି। हम जान गए पहचान गए, छवि आई नजर तो मान गए। हमरा भी सुनो अब हाल हरि, गोविंद हरि गोपाल हरि। राधा ने तुम्हें आराधा था, अर्जुन ने प्रेम से बांधा था। भक्त को हो रक्षा पाल हरि, गोविंद हरि गोपाल हरि। हे ଗୋବିନ୍ଦ, ହେ ଗୋପାଳ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। କ'ଣ ଏଇ ଭାବରେ 22 ପାବଚ୍ଛ ସେ ମାର୍ଗ ଦେଇ ପ୍ରବେଶ କରୁଛନ୍ତି ଭକ୍ତମାନେ ଅତି ଆନନ୍ଦର ସହିତ। ପ୍ରଭୁଙ୍କୁ ଆମେ ଦେଖିବୁ, ଜଗନ୍ନାଥଙ୍କୁ ଦେଖିବାର ଯେଉଁ ମନ ଭିତରେ ଆନନ୍ଦ, ଯେଉଁମାନେ ଦେଖିବାକୁ ଯାଉଥିବେ ସେମାନେ ହିଁ ଜାଣନ୍ତି। ଆଉ ପ୍ରଭୁଙ୍କୁ ଯାଇକିରି ଦର୍ଶନ କରିକିରି ଭକ୍ତ କେଉଁ ଭାବରେ କ'ଣ କୁହନ୍ତି? ମହାପୁରୁଷ କ'ଣ କହିଲେ? ବ୍ୟାଧ ଅଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି, ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଚ୍ୟୁତି। ଆପଣ ହେଉଛନ୍ତି ପତିତ ପାବନ ପ୍ରଭୁ। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଯବୟୋ। ବ୍ୟାଧର ଆଚରଣ କ'ଣ ଥିଲା? ତେଣୁ ଭଗବାନ ମଧ୍ୟ ଆଉ ଗୋଟେ କଥା କହିଲେ। ଆଉ ଜଣେ ଭକ୍ତ ଯିଏକି ମୁସଲମାନ ଭକ୍ତ ଅବଦୁଲ ରହିମି ଖନ୍ନା ଖାନ, ସିଏ ମଧ୍ୟ ତାଙ୍କର ରହିମି କାବ୍ୟରେ କ'ଣ କହିଲେ ଭଗବାନଙ୍କୁ? କହିଲେ, ଅହଲ୍ୟା ପାଷାଣ ପ୍ରକୃତି ପଶୁରାଶିତି କପି ଚମୁହୁ। ଅହଲ୍ୟା ପଥର, କପିମାନଙ୍କର ସ୍ୱଭାବ କେମିତି? ପ୍ରଭୁ, ଆପଣ ସମସ୍ତଙ୍କୁ କୃପା କଲେ, ଦୟା କଲେ। ଅହଲ୍ୟା ପାଷାଣ ପ୍ରକୃତି ପଶୁରାଶିତି କପିଚମୁହୁ ଗୁହ୍ୟୋ ଭୃଚଣ୍ଡାଳ ତ୍ରିତୟମପି ନିତଂ ନିଜ ପଦମ ଅହಂ ଚିତ୍ତେନାଶ୍ମା ପଶୁରପି ତବାର୍ଚାଧିକରଣେ କ୍ରିୟାଭିଶ୍ଚଣ୍ଡାଳ ରଘୁବରନମଂ ଉଦ୍ଧରସି କିମ୍।
ପ୍ରଭୁ, ସେ ତିନି ଜଣଙ୍କୁ ଆପଣ କୃପା କଲେ, ଆଉ ସେ ତିନି ଜଣଙ୍କର ଗୁଣ ମୋରି ଭିତରେ ଅଛି, ମୋତେ କାହିଁ ଉଦ୍ଧାର କରୁନାହାନ୍ତି, ମୋତେ କାହିଁ କୃପା କରୁନାହାନ୍ତି? ତେଣୁ ପ୍ରଭୁ ହେଉଛନ୍ତି ପତିତ ପାବନ। ତାଙ୍କ ଶରଣକୁ ଯିବା, ତାଙ୍କର ହେଇଯିବା, ଆଉ ଯେତେବେଳେ ତାଙ୍କର ହେଇଯିବା ଭବସାଗରରୁ ତରିଯିବା। ତେଣୁ ହେ ମହାପ୍ରଭୁ, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋବିନୁ ମତେ ଗତି ନାହିଁ ତୀର୍ଥ ବାତ ଲୋଡ଼ିଲି। ତେଣୁ ସକଳ ଶାସ୍ତ୍ରକୁ ଅଧ୍ୟୟନ କରିସାରିବା ପରେ, ସକଳ ଶାସ୍ତ୍ରକୁ ଅଧ୍ୟୟନ କରିସାରିବା ପରେ ମହାପୁରୁଷ କହୁଛନ୍ତି ଯେ ପ୍ରଭୁ, ଆପଣଙ୍କ ବିନୁ ଅନ୍ୟ ଗତି ନାହିଁ। ତୋ ବିନୁ ମତେ ଗତି ନାହିଁ ତୀର୍ଥ ବାତ ଲୋଡ଼ିଲି। ଆପଣଙ୍କ ବିନା ଗତି ନାହିଁ ମଣିମା। ତେଣୁ ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ କରୁଛନ୍ତି। ଆଉ ଭକ୍ତ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଥକା ମନ ଚାଲ ଯିବା, ଚକା ନୟନକୁ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଉ ପଳେଇ ଆସନ୍ତି ଯେତେବେଳେ, କେଡ଼େ ସୁନ୍ଦର ନୀଳଚକ୍ର ପ୍ରଭୁଙ୍କର ଆପଣ ଦେଖୁଛନ୍ତି। ଦେଖନ୍ତୁ, ବଡ଼ଦାଣ୍ଡରେ ପହଞ୍ଚିଯିବା ପରେ ଭକ୍ତ ଆଖି ଆଉ କ'ଣ କୁଆଡ଼େ ଯାଉଥାଏ? ବଡ଼ଦାଣ୍ଡରେ ପାଦ ଦେଇ ଦେଇ ଯେତେବେଳେ ଚାଲୁଥାଏ ଭକ୍ତ, ଆଗ ଆସିକିରି ମହାପ୍ରଭୁଙ୍କର ସେ ବଡ଼ ଦେଉଳ ଏବଂ ନୀଳଚକ୍ର ପତିତ ପାବନ ନେତକୁ ଦେଖି ଭକ୍ତର ମନ ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। ଭକ୍ତର ମନ ପ୍ରସନ୍ନରେ ପରିପୂର୍ଣ୍ଣ ହୋଇଯାଇଥାଏ। ତେଣୁ ସଂସାରକୁ ଆସିଛେ, ଭଗବାନଙ୍କର ଦର୍ଶନ, ଭଗବାନଙ୍କର ଭଜନ, ଭଗବାନଙ୍କର କୀର୍ତ୍ତନ, ଇଏ ତ ହେଉଛି ସମ୍ପତ୍ତି, ଆଉ କ'ଣ କି ଆଜ୍ଞା? ଭଗବାନଙ୍କର ଭଜନ କରିଛେ, ଦର୍ଶନ କରିଛେ, କୀର୍ତ୍ତନ କରିଛେ, ଆମେ ତାଙ୍କର ହେଇଯାଇଛେ। ତେଣୁ ଧର୍ମ ହେଲେ ହେବ ସଖା ପରଲୋକ ପଥେ। ଗଲା ବେଳକୁ ଏଠୁ ସେଇ ସମ୍ପତ୍ତି ନେଇକିରି ଯିବା, ଆଉ କିଛି ନେବା ନାହିଁ। ତେଣୁ ଇଏ ସଂସାରରୁ କିଛି ନେଇକିରି ଯିବା ନାହିଁ, କେହି କିଛି ନେଇକିରି ଯାଇନାହାନ୍ତି। କେଡ଼େ କେଡ଼େ ସମ୍ରାଟ, କେଡ଼େ କେଡ଼େ ରାଜା ମହାରାଜା, ତେଣୁ ସମ୍ରାଟ ସେମାନେ ମଧ୍ୟ ଗଲାବେଳକୁ ଖାଲି ହାତରେ, ସମସ୍ତଙ୍କୁ ଯିବାକୁ ପଡ଼ିଛି। କେହି ରହିନାହାନ୍ତି ଏ ସ୍ଥାନରେ, କେହି ରହିନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳ ଗତିରେ ସମସ୍ତେ ଦିନେ ନା ଦିନେ ଯିବେ, ସବୁ ଭସ୍ମ ହେଇଯିବ। ତେଣୁ ନ କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ କାଲାତ ସର୍ବମ। ତେଣୁ ଇଏ ପ୍ରଭୁଙ୍କର ଇଏ ମାୟା ସଂସାର, ଆଉ ଏ ସଂସାରରେ ପ୍ରଭୁଙ୍କୁ ଭଜିବା ଏ ହେଉଛି ମନୁଷ୍ୟ ଜୀବନର ସାର୍ଥକତା। କାରଣ ଦେହ ହେଉଛି ଏ ଜଗତ, ଦେହି ହେଉଛନ୍ତି ଜଗନ୍ନାଥ। ତେଣୁ ଦେହେସ୍ମିନ୍ ବର୍ତ୍ତତେ ମେରୁଃ ସପ୍ତଦ୍ୱୀପ ସମନ୍ୱିତାଃ ସରିତଃ ସାଗରାଃ ଶୈଳାଃ କ୍ଷେତ୍ରାଣି କ୍ଷେତ୍ରପାଳକାଃ ଋଷୟଃ ମୁନୟଃ ସର୍ବେ ନକ୍ଷତ୍ରାଣି ଗ୍ରହାସ୍ତଥା ପୁଣ୍ୟତୀର୍ଥାନି ପୀଠାନି ବର୍ତ୍ତନ୍ତେ ପୀଠଦେବତାଃ। ଶିବ ସଂହିତାରେ ଏ କଥା କୁହାଗଲା। ଏ ଦେହ ହିଁ ଜଗତ ଆଜ୍ଞା। ଆଉ ସାଧାରଣ ମନୁଷ୍ୟ ଜଗତ କହିଲେ ଇଏ ଚତୁର୍ଦିଗକୁ ଦେଖାଇ ଦିଏ। କିଏ ଜଗତର ଆକର୍ଷଣରେ ମୋହିତ, ପୁଣି କିଏ ଜଗତର ବିଶାଳ ରୂପକୁ ଦେଖିକିରି ଭୀତ। କିଏ ଜଗତକୁ ଦେଖିକିରି ମୋହିତ, ପୁଣି କିଏ ଜଗତର ବିଶାଳ ରୂପକୁ ଦେଖିକିରି ଭୀତ। ତେଣୁ ଜଗତର ବାହ୍ୟ ରୂପ ସମସ୍ତେ ଦେଖନ୍ତି ନା ନାହିଁ, ମାତ୍ର ସେ ନିଜେ ନିଜର ଦେହକୁ ଜଗତ ବୋଲି ବୁଝିପାରନ୍ତି ନାହିଁ ଆମେମାନେ। କିନ୍ତୁ ଆମରି ଦେହ ଆଜ୍ଞା ଜଗତ। କାରଣ ଭାଗବତରେ ମଧ୍ୟ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ଦେହ ଜଗତ, ଦେହ ଭାରତ, ଆଉ ବାହ୍ୟ ଜଗତରେ ଯେପରି ପଞ୍ଚମହାଭୂତ, ପୃଥିବୀ, ଗ୍ରହ ନକ୍ଷତ୍ର, ସରିତ, ସାଗର, ବନ, ପର୍ବତ, ଇଏ ସମସ୍ତ କଥା ରହିଛି, ଠିକ୍ ସେହିପରି ଇଏ ଦେହରୂପୀ ଜଗତ ମଧ୍ୟରେ ମଧ୍ୟ ସବୁକିଛି ରହିଛି। ତେଣୁ ଶିବ ସଂହିତାରେ କୁହାଗଲା, ଦେହେସ୍ମିନ୍ ବର୍ତ୍ତତେ ମେରୁ ସପ୍ତଦ୍ୱୀପା ସମନ୍ୱିତାଃ ସରିତଃସାଗରା ଶୈଳାଃ କ୍ଷେତ୍ରାଣି କ୍ଷେତ୍ରପାଳକାଃ ଋଷୟଃ ମୁନୟଃ ସର୍ବେ ନକ୍ଷତ୍ରାଣି ଗ୍ରହାସ୍ତଥା ପୁଣ୍ୟତୀର୍ଥାନି ପୀଠାନି ବର୍ତ୍ତନ୍ତେ ପୀଠଦେବତାଃ। ସୃଷ୍ଟି ସଂହାରକର୍ତ୍ତାରୌ ଭ୍ରମନ୍ତୌ ଶଶିଭାସ୍କରୌ ନଭୋ ବାୟୁଶ୍ଚ ବହ୍ନିଶ୍ଚ ଜଳଂ ପୃଥିବୀ ତଥୈବ ଚ ତ୍ରୈଲୋକ୍ୟେ ଯାନି ଭୂତାନି ତାନି ସର୍ବାଣି ଦେହତାଃ ମେରୁଂ ସଂବେଷ୍ଟ୍ୟ ସର୍ବତ୍ର ବ୍ୟବହାରଂ ପ୍ରକରୋତି ଜାନାତି ଯଃ ସର୍ବମିଦಂ ସ ଯୋଗୀ ନାତ୍ର ସଂଶୟଃ ବ୍ରହ୍ମାଣ୍ଡ ସଂଜ୍ଞକ ଦେହେ ଯଥା ଦେଶಂ ବ୍ୟବସ୍ଥିତି। କେଡ଼େ ବଡ଼ କଥା କୁହାଗଲା ଆଜ୍ଞା ଦେଖନ୍ତୁ ଶିବ ସଂହିତାରେ। ତେଣୁ ମାନବ ଶରୀର ମଧ୍ୟରେ ମେରୁ, ସପ୍ତଦ୍ୱୀପ, ନଦୀ, ସାଗର, ପର୍ବତ, କ୍ଷେତ୍ର, କ୍ଷେତ୍ରପାଳ, ଋଷି, ମୁନି, ଇଏ ସମସ୍ତ ଗ୍ରହ ନକ୍ଷତ୍ର, ପୁଣ୍ୟତୀର୍ଥ, ପୀଠ, ପୀଠ ଦେବତା, ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାର ମାନେ ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ଶିବ, ଗତିଶୀଳ ସୂର୍ଯ୍ୟ, ଚନ୍ଦ୍ର, ବ୍ୟୋମ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ସମସ୍ତ ଜୀବଗଣ ବିଦ୍ୟମାନ ଇଏ ଶରୀରରେ। ତେଣୁ ଦେହ ହେଉଛି ଜଗତ, ଦେହୀ ହେଉଛନ୍ତି ଜଗନ୍ନାଥ। ତେଣୁ ସମସ୍ତ କଥା ଏ ଭିତରେ ବିଦ୍ୟମାନ। ପିଣ୍ଡ ବ୍ରହ୍ମାଣ୍ଡର ଏକତ୍ୱ ଇଏ କଥା କିଏ ଜାଣନ୍ତି? କେବଳ ଯୋଗୀମାନେ ଜାଣନ୍ତି। ପିଣ୍ଡ ବ୍ରହ୍ମାଣ୍ଡର ଏକତ୍ୱ କେବଳ ଯୋଗୀଗଣଙ୍କୁ ହିଁ ଗୋଚର। ତେଣୁ ସାଧନା ବଳରେ ସେମାନେ ସମସ୍ତେ ସେ ତତ୍ତ୍ୱକୁ ଦେହ ମଧ୍ୟରେ ଉପଲବ୍ଧି କରିପାରନ୍ତି। ତେଣୁ ଦେଖିବେ ଆପଣ, ଆମର ଗୋଟେ କଥାରେ ନାହିଁ ଯେ ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ। ଇଏ ମଧ୍ୟ ଗୋଟେ କଥା ଅଛି, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ। ଏହି ଦେହ ହିଁ ପ୍ରକୃତ ଜଗତ ପଦବାଚ୍ୟ। ଆଉ ଏ ଦେହ ପଞ୍ଚମହାଭୂତରେ ଗଢ଼ା। ତେଣୁ ଏ ଦେହ ମଧ୍ୟରେ ଅନନ୍ତ କୋଟି ପଶୁ ପ୍ରବୃତ୍ତି ଲୁଚି କରିକିରି ରହିଛି। ଜନ୍ମ ଜନ୍ମାନ୍ତରର ପଶୁ ସଂସ୍କାର, ପଶୁପାସ ଦେହ ମଧ୍ୟରେ ଜମାଟ ବାନ୍ଧିକିରି ରହିଛି ଆଜ୍ଞା। ତେଣୁ ଯଦି ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଶରଣକୁ ଯିବା, ଆମେ ତାଙ୍କ ଚରଣକୁ ଆଶ୍ରୟ କରିବା, ନିଶ୍ଚିତ ଭାବରେ ତେଣୁ ଆମେ ତାଙ୍କର ହୋଇଯିବା ଏବଂ ଜଗନ୍ନାଥଙ୍କ ବିନା ଏ ଜଗତ ଶୂନ୍ୟ। ତେଣୁ ଦେହରୂପୀ ଏ ଜଗତ ଭିତରେ ଆତ୍ମାରୂପୀ ନାଥ ଜଗନ୍ନାଥ ନିତ୍ୟ ବିରାଜିତ। ତେଣୁ ସେଇ ଜଗନ୍ନାଥଙ୍କ ଦ୍ୱାରା ଇଏ ବାୟୁ ଚଳାଚଳ, ଶ୍ୱାସ ପ୍ରଶ୍ୱାସର ଗତି ସଂଘଟିତ। ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜୀବନର ଜୀବନ, ପ୍ରାଣର ପ୍ରାଣ। ତାଙ୍କର ବ୍ୟତିରେକ ଆଜ୍ଞା କିଛି ନାହିଁ। ମହାପ୍ରଭୁଙ୍କ ବିନା ଏ ଜୀବନରେ କିଛି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ଜଗନ୍ନାଥଙ୍କ ବିନା ଜଗତ ଜଡ଼, ମୃତ ଏବଂ ଶ୍ରୀହୀନ। ପ୍ରଭୁ ଅଛନ୍ତି ବୋଲି ସବୁ ଅଛି, ତାଙ୍କ ବିନା କିଛି ନୁହଁ। ଏ ଜଗତଟା ଜଡ଼ ଆଜ୍ଞା ପ୍ରଭୁଙ୍କ ବିନା। ତେଣୁ କୁହାଗଲା ଶାସ୍ତ୍ରରେ, ଦେହସ୍ଥା ସର୍ବବିଦ୍ୟାଶ୍ଚ ଦେହସ୍ଥା ସର୍ବଦେବତା ଦେହସ୍ଥା ସର୍ବତୀର୍ଥାନି ଗୁରୁବାକ୍ୟେଣ ଲଭ୍ୟତେ। ଏ ଦେହ ମଧ୍ୟରେ ସମସ୍ତ ବିଦ୍ୟା ରହିଛି। ଇଏ ଦେହ ମଧ୍ୟରେ ସର୍ବଦେବାଦେବୀଗଣ ବିରାଜିତ। ଦେହ ମଧ୍ୟରେ ପ୍ରୟାଗାଦି ସମଗ୍ର ତୀର୍ଥର ସମାବେଶ। ଏ ଦେହ ମଧ୍ୟରେ ସର୍ବ ଉପଲବ୍ଧି, ଆତ୍ମ ଉପଲବ୍ଧି, ଦେବ ଉପଲବ୍ଧି ଏବଂ ଗୁରୁଦେବଙ୍କର ବାକ୍ୟ ଦ୍ୱାରା ଲାଭ କରାଯାଇଥାଏ। ଦେବ ଦୁର୍ଲଭ ଶରୀର ପାଇଛେ, ମାନବ ଶରୀର। ତେଣୁ ପୁରାଣରେ କୁହାଯାଇଛି, ଦେବଗଣଙ୍କର ପୁଣ୍ୟ କ୍ଷୟ ହେଲେ ସେମାନେ ପୁନରାୟ ପୁଣ୍ୟ ସଞ୍ଚୟ ପାଇଁ, ସାଧନା ପାଇଁ ମାନବ ଶରୀର ଧାରଣ କରିଥାନ୍ତି। ଆଉ ଏଇ ମାନବ ଶରୀର ମଧ୍ୟରେ ଗୟା, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ, ପ୍ରୟାଗ ତଥା ନୀଳାଚଳ ପୁରୀ ବିଦ୍ୟମାନ। ତେଣୁ ଏଇ ଦେହକୁ ଜଗତ ବୋଲି କୁହାଯାଇଛି। ତେଣୁ ଏ ଦେହ ଭିତରେ ଜଗନ୍ନାଥ ଅଛନ୍ତି ଆଜ୍ଞା। ତେଣୁ ତାଙ୍କର ହେଇଯିବା, ପ୍ରଭୁଙ୍କୁ କହିବା, ମହାପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। କଥାବସ୍ତୁ ଶ୍ରବଣ କରୁଥିଲେ ଆଜି ମଙ୍ଗଳବାରରେ ମଙ୍ଗଳମୟୀ ମା ବିଶ୍ୱେଶ୍ୱରୀଙ୍କ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ। ତେଣୁ ମନୁଷ୍ୟ ଶରୀର, ମନୁଷ୍ୟ ଜନ୍ମ ପାଇଛେ, ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କୁ ବୁଝିବା, ପ୍ରଭୁଙ୍କର ହେଇଯିବା। ପ୍ରଭୁଙ୍କୁ କହେ, ମହାପ୍ରଭୁ ନିଜର କରିନିଅ ପ୍ରଭୁ, ଆପଣ ଆମର, ଆମେ ହେଉଛୁ ଆପଣଙ୍କର। ଅକିଞ୍ଚନ ବାଣୀକୁ ବିରାମ ଦେବ। କଥାବସ୍ତୁ ଶ୍ରବଣ କରୁଥିଲେ, ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।